ଦୁଇ ଛୁଆଙ୍କ ସହ ସ୍ତ୍ରୀକୁ ନିର୍ମମ ହତ୍ୟା। ଗୋଟିଏ_ରାତିରେ ପୂରା ପରିବାର ସଫା। ବନ୍ଦ ଘରୁ ମିଳିଲା ଚାରି ଚାରିଟା ଲାଶ। ଆର୍ଥିକ ସଙ୍କଟ ମଣିଷକୁ କେତେ ଅସହାୟ କରିପାରେ, ତାର ଏକ ଲୋମଟାଙ୍କୁରା ଘଟଣା ସାମ୍ନାକୁ ଆସିଛି। ଜଣେ ବ୍ୟବସାୟୀ ନିଜର ସ୍ତ୍ରୀ ଓ ଦୁଇ ଝିଅଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି। ଏହାପରେ ସେ ମଧ୍ୟ ନିଜେ ଜୀବନ ହାରି ଦେଇଛନ୍ତି। ଘଟଣା ଘଟିଛି କର୍ଣ୍ଣାଟକ ମହୀଶୂର ଜିଲ୍ଲାର ହନସୁର ସହରରେ। ମୃତକ ହେଲେ 49 ବର୍ଷୀୟ ହରିଶ, ତାଙ୍କ ପତ୍ନୀ ନିଶିତା ଓ ଦୁଇ ନାବାଳିକା ଝିଅ ନିଖିତା ଓ ରକ୍ଷା। ହରିଶ ଜଣେ ରିଏଲ ଇଷ୍ଟେଟ୍ ବ୍ୟବସାୟୀ ଥିଲେ। ହୁନସୁରର ଏକ ଆପାର୍ଟମେଣ୍ଟରେ ପୂରା ପରିବାର ସହିତ ରହୁଥିଲେ। ହରିଶଙ୍କ ମା ମଧ୍ୟ ତାଙ୍କରି ପାଖରେ ରହୁଥିଲେ। କିନ୍ତୁ 3 ଦିନ ତଳେ ହରିଶ ତାଙ୍କୁ ସମ୍ପର୍କୀୟଙ୍କ ଘରକୁ ପଠାଇ ଦେଇଥିଲେ। ଏହାପରେ ନିଜ ହାତରେ ଛାରଖାର କରିଦେଇଥିଲେ ନିଜ ସଂସାର। ସୋମବାର ରାତିରେ ଶୋଇଥିବା ଅବସ୍ଥାରେ ସ୍ତ୍ରୀ ଓ ଛୁଆଙ୍କୁ ହତ୍ୟା କରିଥିଲେ ହରିଶ। ସ୍ତ୍ରୀ ଓ ଦୁଇ ଝିଅଙ୍କ ମୁହଁରେ ଟେପ୍ ଅଠା ଲଗାଇ ଶ୍ୱାସରୁଦ୍ଧ କରି ମାରି ଦେଇଥିଲେ। ତାପରେ ସେ ନିଜେ ଘରର ଉପର ମହଲାରେ ଥିବା ଏକ ରୁମ୍ରେ ଫାଶୀ ଲଗାଇ ଝୁଲି ପଡ଼ିଥିଲେ। ପୋଲିସ ଘର ଭିତରୁ ଏକ ସୁଇସାଇଡ୍ ନୋଟ୍ ପାଇଛି, ଯେଉଁଥିରେ ହରିଶ ଲେଖିଥିଲେ, ଉପର ମହଲାରେ ମୋ ଲାଶ ମିଳିବ। ହରିଶ ରିଏଲ ଇଷ୍ଟେଟ୍ ବ୍ୟବସାୟ ସହିତ ଗାଡ଼ି ରିସେଲ୍ ବିଜନେସ୍ କରୁଥିଲେ। ସେ ପ୍ରଚୁର ଋଣରେ ବୁଡ଼ିକି ଥିଲେ। କିଛି ଦିନ ତଳେ ବ୍ୟାଙ୍କ ତାଙ୍କର ଦୁଇଟି ସମ୍ପତ୍ତି ମଧ୍ୟ ଜବତ କରିଥିଲା। ଆର୍ଥିକ ଚାପ କାରଣରୁ ସେ ଏଭଳି ଚରମ ନିଷ୍ପତ୍ତି ନେଇଥିବା ସନ୍ଦେହ କରାଯାଉଛି। କିନ୍ତୁ ପ୍ରକୃତ ଘଟଣା ଏଯାଏଁ ସ୍ପଷ୍ଟ ହୋଇନି। ପୋଲିସ ଚାରିଜଣଙ୍କ ମୃତଦେହ ଉଦ୍ଧାର କରି ମୃତ୍ୟୁ ପଛର ଅସଲ କାରଣ ପାଇଁ ଛାନଭିନ କରୁଛି। Bureau report, OTV.